ଦର୍ଶକ ବନ୍ଧୁ, ଏକ ବଡ଼ ଧରଣର ସିମ୍ ଚୋରିକୁ ସମ୍ଭବତଃ ଯେଉଁଭଳି ଭାବରେ ଧରାଯାଇଛି ଏବଂ ରୋକାଯିବାର ପ୍ରଚେଷ୍ଟା କରି ସଫଳ ହୋଇଛି, ଏହା ରୀତିମତ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଆପଣ କହିବେ କି ନିୟମିତ ଘଟୁଥିବା ସାଇବର ଅପରାଧ, ସିମ୍ ଚୋରି, ସିମ୍ ଡୁପ୍ଲିକେଟ୍, ସ୍ୱାପିଂ ଆଦି ଇତ୍ୟାଦି ଭାରତରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଏପରିକି ଫର୍ଜି ସିମ୍ ଜରିଆରେ ଅନେକ ଲୋକ ଠକାମିର ଶିକାର ହେଉଥିବାର ମଧ୍ୟ ଖବର ଆପଣ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ସିମ୍ ଚୋରି କଥା କୁହାଯାଉଛି, ଏଥିରେ ଜାତୀୟ ସୁରକ୍ଷା ବିପନ୍ନ ହେବାର ଏକ ବଡ଼ ଧରଣର ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଘଟଣା ଦେଖିଲେ ମାମୁଲି ଲାଗିଥାଇପାରେ, କିନ୍ତୁ ଘଟଣାର ଚେର ଯଦି ଆପଣ ଦେଖିବେ, ନିଶ୍ଚିତ ମାତ୍ରାରେ ଆପଣ ବି ଚିନ୍ତାରେ ପଡ଼ିଯିବେ। ମାମଲାକୁ ଯଦି ପ୍ରଥମରୁ ଦେଖିବା, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହଠାତ୍ ଏକ ଡାଏରୀକୁ ଜବତ କରାଯାଏ। ଡାଏରୀର ଭିତରେ ପ୍ରାୟ 60-70 ସିମ୍ କାର୍ଡକୁ ପୋଲିସ ଜବତ କରେ ଏବଂ ଏହାପରେ ପରେ ଖୋଳତାଡ଼ ହେବା ପରେ ଜଣାପଡ଼େ କି ପ୍ରାୟ ଇତିମଧ୍ୟରେ 700 ସିମ୍ ବରାମଦ ହୋଇଛି ଏବଂ ଆଗରୁ କେତେ ଏହା ଦେଶ ବାହାରୁ ବିଦେଶକୁ ଯାଇଛି, ତାହାର କଳନା ମଧ୍ୟ ଏବେ ପୋଲିସ କରିବା ବା ଛାନବିନ କରିବା ଆରମ୍ଭ କରିଛି। 60-70ଟି ସିମ୍ କାର୍ଡକୁ ତଲାସି କରିବା ପରେ ଜଣାପଡ଼ିଲା କି ଆଗ୍ରାରେ ମଜଦୁର ମାନେ ଯେଉଁ କାମ କରୁଛନ୍ତି, ଏମାନଙ୍କ ନାଁରେ ଏହି ସିମ୍ଟି ଆକ୍ଟିଭେଟ୍ କରାଯାଇଛି ଏବଂ ଚାଲୁ କରାଯିବା ପରେ ଏହାକୁ ଭିଏତନାମ ପଠାଯାଇଛି। ଏବଂ ଭିଏତନାମ ଯେଉଁଭଳି ଭାବରେ ଏହି ସିମ୍ ଗୁଡ଼ିକ ଏଥି ପୂର୍ବରୁ ପହଞ୍ଚିଛି, ମୋଟାମୋଟି ଭାବରେ ଏହାପରେ ଏକ ସାଂଘାତିକ ଷଡ଼ଯନ୍ତ୍ର ଚୀନରୁ ମଧ୍ୟ ଜାଣିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା କି ପ୍ରଥମେ ଏ ଘଟଣାର ପର୍ଦ୍ଦାଫାଶ ଗୋଟିଏ କୋରିୟର ସଂସ୍ଥା, ଯାହାର ନାଁ ହେଲା ଫେଡେକ୍ସ। ଫେଡେକ୍ସ ଦ୍ୱାରା ପୋଲିସ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା କି ତାଙ୍କରି କୋରିୟର ଜରିଆରେ ଏୟାରପୋର୍ଟ ବିମାନ ସାହାଯ୍ୟରେ ଏକ ଡାଏରୀକୁ ପଠାଯାଉଛି, ଯେଉଁଥିରେ ସେମାନେ ସନ୍ଦେହ କରୁଛନ୍ତି ଯେ ଏହା ଭିତରେ କିଛି ସିମ୍କୁ ମଧ୍ୟ ପଠାଯାଉଛି। ସଙ୍ଗେ ସଙ୍ଗେ ପୋଲିସ ଏହାକୁ ଜବତ କରେ ଏବଂ ଏହି ଡାଏରୀରୁ 60-70 ସିମ୍ ବରାମଦ ହୁଏ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାର ବ୍ୟାପକ ଛାନବିନ କଲା ପରେ ଚାରି ଜଣଙ୍କୁ ପୁଲିସ ଗିରଫ କରିବାରେ ସକ୍ଷମ ହୁଏ। ଏବଂ ଏହା ଭିତରୁ ଯେଉଁ ମୁଖ୍ୟ ଯୋଗାଯୋଗକାରୀ ଅନିଲ କୁମାର ବୋଲି କୁହାଯାଉଛି, ତାଠାରୁ ଜାଣିବାକୁ ମିଳେ ଏକ ଚାଞ୍ଚଲ୍ୟକର ବୟାନ। ପ୍ରଥମ କଥା ହେଲା, ଏଥିରେ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି, ସେମାନେ ହେଲେ ମୁକୁଲ କୁମାର, ଅନିଲ କୁମାର, କହ୍ନେୟା ଏବଂ ହେମନ୍ତ। ମାମଲା କ'ଣ? ମାମଲା ହେଲା କି ଏହି ସିମ୍ ଗୁଡ଼ିକୁ ଭିଏତନାମ ପଠାଯିବାର ବ୍ୟାପକ କାରବାର ଏଥି ପୂର୍ବରୁ ଚାଲିଥିଲା ଏବଂ ଏହି ସିମ୍ ଗୁଡ଼ିକୁ ଭିଏତନାମ ପଠାଯାଉଛି ଏବଂ ଜଣାପଡ଼ିଛି କି ଭିଏତନାମରେ ରହି ଅନେକ ଗୁଡ଼ିଏ ସିମ୍ ଜରିଆରେ ସାଇବର ଅପରାଧକୁ ଭାରତରେ ପରିଚାଳିତ କରିବାର ଏକ ନେଟୱାର୍କ କାମ କରିବା ଆରମ୍ଭ କରିଛି ଏବଂ ଏହା ବାଦ ଏଥିରେ ଚୀନର ଖୁଫିଆ ସଂସ୍ଥା ମଧ୍ୟ ସାମିଲ ହୋଇଥିବାର ଜଣାପଡ଼େ। ମୋଟାମୋଟି ଭାବରେ ଚୀନର ଯେଉଁ ଷ୍ଟେଟ୍ ସିକ୍ୟୁରିଟି ସଂସ୍ଥା ରହିଛି ବା ଚାଇନା ସିକ୍ରେଟ୍ ସର୍ଭିସ ବୋଲି କୁହାଯାଉଛି, ସେମାନେ ମଧ୍ୟ ଏହି ମାମଲାରେ ଜଡ଼ିତ, ଏଇଥିପାଇଁ ଯେ ଖୁଫିଆ ଜାନକାରୀ ବା ଗୁଇନ୍ଦା ଜାନକାରୀ ନେବା ପାଇଁ ଏମାନେ ଭାରତର ସିମ୍କୁ ବ୍ୟବହାର କରୁଥିବାର ମଧ୍ୟ ଏକ ଘଟଣା ସାମ୍ନାକୁ ଆସିଛି। ତେଣୁ ଏହି ସିମ୍ ଚୋରି ରାକେଟରେ ନା କେବଳ ଭିଏତନାମ ବରଂ ଚାଇନା ମଧ୍ୟ ଏଥିରେ ସାମିଲ ହୋଇଥିବା ଏକ ପ୍ରକାରର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି। ପ୍ରଥମେ ଯେତେବେଳେ ସିମ୍କୁ ଅନୁଧ୍ୟାନ କରାଗଲା, ଏହାର ଖୋଳତାଡ଼ କରାଗଲା ଏବଂ ଖୋଳତାଡ଼ କରୁ କରୁ ଆଗ୍ରାରେ ଯେଉଁ ମଜଦୁରମାନେ, ଯେଉଁମାନେ ଚମଡ଼ା କାରବାର କରନ୍ତି, ଚମଡ଼ା ଫ୍ୟାକ୍ଟ୍ରିରେ କାମ କରନ୍ତି, ଏମାନଙ୍କୁ ମୁକୁଲ କୁମାର ନାମକ ଏକ ବ୍ୟକ୍ତି ପ୍ରତି ସିମ୍ ପିଛା 200 ଟଙ୍କା ଦେଇଥାଏ ଏବଂ ମୁକୁଲ କୁମାର ଏହି ମଜଦୁରମାନଙ୍କ ଠାରୁ 200 ଟଙ୍କା ବଦଳରେ ଗୋଟିଏ ଗୋଟିଏ ସିମ୍ ହାସଲ କରିବା ପରେ ଏହାକୁ ସେ 500 ଟଙ୍କାରେ ବିକ୍ରି କରିଥାଏ ଅନିଲ କୁମାରକୁ। ଅନିଲ କୁମାରର କାମ ହେଲା ଏହି ସିମ୍କୁ ପାଇବା ପରେ 1300 ଟଙ୍କାରେ ଭିଏତନାମକୁ ପଠାଇବା। ଅର୍ଥାତ୍ ଏ ବାବଦରେ ମୁକୁଲକୁ 300 ଟଙ୍କା ଫାଇଦା ଏବଂ ଅନିଲ କୁମାରକୁ 800 ଟଙ୍କା ଫାଇଦା ମିଳିଥାଏ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ଭିଏତନାମ ଯିବା ପରେ ପରେ ଏହାକୁ ବିଭିନ୍ନ ସାଇବର ଅପରାଧ ତଥା ଗୋଇନ୍ଦା ତଥ୍ୟରେ ହାସଲ କରିବା ପାଇଁ ବ୍ୟବହାର କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଅନିଲ କୁମାରକୁ ପୋଲିସ ତଦନ୍ତର ପରିସରଭୁକ୍ତ କରି ଛାନବିନ କରିବା ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା କି ଅନିଲ କୁମାର କହିଲା କି ଏକ ଅନଲାଇନ୍ ମାଧ୍ୟମରେ କେହି ଜଣେ ତାଙ୍କୁ ଭିଏତନାମରୁ କହିଥିଲା କି ତାଙ୍କ ପାଇଁ ସେ ସିମ୍ ଯୋଗାଡ଼ କରୁ ଏବଂ ପ୍ରତି ସିମ୍ ପିଛା ଅନିଲ କୁମାରକୁ 1300 ଟଙ୍କା ମିଳିବ। ଏପରିକି ଅନିଲ କୁମାର ଏଥିପୂର୍ବରୁ ଏକ ବିଜ୍ଞାପନ ମଧ୍ୟ ଦେଇଥିଲା କି ଯେ କେହି ବି ତାକୁ ଆକ୍ଟିଭେଟେଡ୍ ସିମ୍ ବା ଚାଲୁ ରହିଥିବା ସିମ୍କୁ ଯୋଗାଇବେ, ସେ ତାଙ୍କ ପ୍ରତିବଦଳରେ ପଇସା ଦେବେ। ଏବଂ ଏପଟରେ ମୁକୁଲ କୁମାର ମଜଦୁରମାନଙ୍କୁ କହେ କି ତାର ଜଣ ସାଙ୍ଗ ସିମ୍ ଟାର୍ଗେଟ ପୂରା କରିବାର ଅଛି। ଆଜିକାଲି ଯେମିତି ବିଭିନ୍ନ କମ୍ପାନୀମାନେ ବିଭିନ୍ନ ଲୋକକୁ ରଖି ଏକ ପ୍ରକାରର ଟାର୍ଗେଟ ଦିଅନ୍ତି, ଏତିକି ସିମ୍ ବିକ୍ରି କରିବ, ସେତିକି ସିମ୍ ବିକ୍ରି କରିବ, ସେଇଭଳି ତାର ଜଣେ ସାଙ୍ଗ ସିମ୍ ଟାର୍ଗେଟ ନେଇଛି ଏବଂ ତାକୁ ସାହାଯ୍ୟ କରିବା ପାଇଁ ଏମାନେ ନିଜ ନାଁରେ ଏକ ଏକ ସିମ୍ ବାହାର କରନ୍ତୁ ଏବଂ ପ୍ରତି 200 ଟଙ୍କା ବଦଳରେ ସିମ୍ ମୁକୁଲ କୁମାରକୁ ଦିଅନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଛାନଭିନରେ ପୁଲିସ ପାଇଁ ବଡ଼ ଚିନ୍ତାଜନକ ପରିସ୍ଥିତି ଉପୁଜିଛି କି ଏବେ ଅନିଲ କୁମାର ପାଖରୁ 200 ସିମ୍ ଜବତ ହୋଇଥିବା ବେଳେ କହ୍ନେୟା ଏବଂ ହେମନ୍ତ ଠାରୁ ଏବଂ ମୁକୁଲ ଠାରୁ ସବୁ ମିଳିମିଶି ପ୍ରାୟ 700 ସିମ୍କୁ ଜବତ କରାଯାଇଛି। କିନ୍ତୁ ଏଥିପୂର୍ବରୁ କୁହାଯାଉଛି କି 1000 ସିମ୍ ଭିଏତନାମ ପାଖରେ ପହଞ୍ଚିଛି ଏବଂ କେବଳ 1000 ନା ତାଠାରୁ ଅଧିକା ସିମ୍ ପହଞ୍ଚିଛି, ଏହାର ମଧ୍ୟ ଛାନଭିନ କରାଯାଉଛି। ତା ଛଡ଼ା ବିମାନ ବନ୍ଦରରେ ଯେହେତୁ ଏହାକୁ ଧରାଯାଇଥିଲା, ତେଣୁ ଏକ ବିମାନ ବନ୍ଦର ସାହାଯ୍ୟରେ ଏଭଳି ଚୋରା କାରବାର କେମିତି ହେଉଛି, ବିମାନ ବନ୍ଦରର କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏହା ମଧ୍ୟ ତଦନ୍ତ ପରିସରଭୁକ୍ତ। କେବଳ ଯେ ବିମାନ ଜରିଆରେ ଏଭଳି ଚୋରା କାରବାର ହେଉଛି ଏକଥା ନୁହଁ, ଜାହାଜ ମାଧ୍ୟମରେ ହେଉଛି କି ରୋଡ ମାଧ୍ୟମରେ ହେଉଛି କି ଆଦି ଇତ୍ୟାଦି। କାରଣ ମିଆଁମାରକୁ ରୋଡ ମାଧ୍ୟମରେ ମଧ୍ୟ କୌଣସି ଜିନିଷ ଚୋରାରେ ପହଞ୍ଚା ଯାଇପାରିବ। ତେଣୁ ପୁଲିସ ପାଇଁ ବର୍ତ୍ତମାନ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କେତେ ସିମ୍ ଯାଇଛି, କେଉଁ କେଉଁ ବାଟରେ ଯାଇଛି, ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଆଦି ଇତ୍ୟାଦି। ନିଶ୍ଚିତ ମାତ୍ରାରେ ପୁଲିସ ପାଇଁ ଗୁରୁତର ବିଷୟ ଏହା କି ଏଥିରେ ଚାଇନାର ସିକ୍ରେଟ ସର୍ଭିସର ହାତ ଥିବା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ କିଛି ଟଙ୍କା ବଦଳରେ ଜାତୀୟ ସୁରକ୍ଷା ବିପନ୍ନ ହେବାର ଏଇ ଯେଉଁ କାହାଣୀ, ଏହା ସମ୍ଭବତଃ ଦିଲ୍ଲୀ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଏକଥା କୁହାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।